ଡିଜେ ଆଜେକ୍ସଙ୍କ ମୃତ୍ୟୁ ପଛରେ ସାମ୍ନାକୁ ଆସିଲା ତ୍ରିକୋଣୀୟ ପ୍ରେମ ସମ୍ପର୍କ। ମୃତ୍ୟୁ ପଛରେ ପ୍ରେମ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଜେକ୍ସଙ୍କ ସାନବାପା ଏବଂ ମାମୁଁ ଆଣିଲେ ସାଂଘାତିକ ଅଭିଯୋଗ। ଆଜେକ୍ସ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ଯୁବତୀ ଜଣକ ଅନ୍ୟ ଜଣେ ଯୁବକଙ୍କ ସହ ସମ୍ପର୍କରେ ଥିଲା। ଯୁବକ ଏବଂ ଯୁବତୀ ଆଜେକ୍ସ ହଇରାଣ ଏବଂ ବ୍ଲାକମେଲିଂ କରୁଥିଲେ ବୋଲି ଯାହା ସୂଚନା ମିଳୁଛି। କିଛି ଦିନ ତଳେ ଯୁବତୀଙ୍କୁ ଫୋନ ରେ 15,000 ଟଙ୍କା ଦେଇଥିଲେ ଆଜେକ୍ସ। ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଏକଥା ପରିବାର ଲୋକେ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଆଜେକ୍ସଙ୍କ ମୃତ୍ୟୁ ପଛରେ ତ୍ରିକୋଣୀୟ ପ୍ରେମ ସମ୍ପର୍କ ରହିଛି କି? ଯୁବତୀଙ୍କ ପାଇଁ ଆତ୍ମହତ୍ୟା କଲେ କି ଆଜେକ୍ସ? ବ୍ଲାକମେଲ କଥା କେତେ ଦୂର ସତ? କାହିଁକି ବ୍ଲାକମେଲ କଥା ଉଠାଇଲେ ପରିବାର? ଯୁବତୀଙ୍କ ଟଙ୍କା ନେଣଦେଣ ହୋଇଥିଲା କି? ଯୁବକଙ୍କ ସହ ଯୁବତୀ ଜଣକ କାହିଁକି ସମ୍ପର୍କରେ ଥିଲେ, କେତେ ଦୂର ସମ୍ପର୍କରେ ଥିଲେ ଏବଂ ହଇରାଣ କରୁଥିଲେ? କାହିଁକି ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି?
ଲାଇନ୍ ଯେତେବେଳେ ଗଲା, ତା ପୂର୍ବରୁ ତ ସିଏ କହିଲା, ମୁଁ ଟିକେ ଶୋଉଛି, ମୋତେ ଡିଷ୍ଟର୍ବ କରିବନି। ଆଉ ଶୁଏ ତ ଶୁଏ ସବୁବେଳେ। ଭାଉଜ, ଭାଇ, ବାପା, ଭାଇ, ଭାଉଜ ସବୁ ତ ଏପଟେ ଥିଲେ। ତାପରେ ସିଏ ଗଲା, ତା ରୁମ୍ ବନ୍ଦ କରିକି ଶୋଇଲା। ତାପରେ ଯେତେବେଳେ ଲାଇନ୍ ଆସିଲା, ତାକୁ ଡାକିଲା ବେଳକୁ ସିଏ ଉଠୁନି। ତାପରେ ଆମେ କଟ୍ ବାଡ଼େଇକି ଭାଙ୍ଗିକି ତାକୁ ଦେଖିଲା ବେଳକୁ ସେ ବେଡ଼ସିଟ୍ ସୁଇସାଇଡ଼୍ କରିଦେଇ ଝୁଲି ଯାଇଛି। ଆଉ ନାଇଁ, ତାର ପାଟିତୁଣ୍ଡ କିଛି ବି କିଛି ନାହିଁ। ନାଇଁ ନା, କିଛି ନାହିଁ। ତାର ବି ଝଗଡ଼ା କାହା ସାଙ୍ଗରେ ଘରେ ତାକୁ କେହି ପଦେ କୁହନ୍ତିନି କିଛି। ତା ସାଙ୍ଗସାଥି ବି କେହି ଜାଣିନାହାନ୍ତି, ଆମେମାନେ ବି କେହି ଜାଣିନୁ, ତା ଘରେ ବି ତା ମା ବାପା ବି କେହି ଜାଣିନାହାନ୍ତି। କିଛି ହେଇଥାଇପାରେ, ସେଇଟା ତ ଜଣାପଡ଼ିବ। ଆମେ ତ ସେ ବିଷୟରେ କିଛି ନାହିଁ, କିଛି ଲେଖିକି ବି ରଖିନି, କିଛି ନାହିଁ। ଏ ତ ଝିଅ କେସ୍ ହେଇଥାଇପାରେ କି ଅନ୍ୟ କିଛି ମ୍ୟାଟର୍ ହେଇଥାଇପାରେ। ନାଇଁ, ତା ମୋବାଇଲ ତ ଝିଅ ପାଖରେ ଅଛି, ଝିଅ ହିଁ ଜାଣିଥିବ ସିଏ କାହାକୁ କଲ୍ କରିଛି କ'ଣ ନାହିଁ। ତା ମୋବାଇଲ ତା ପାଖରେ ରଖା ହେଇଛି, ଅଲରେଡ଼ି ସେଭ୍ ଅଛି। ସେ ତ ଦେଖିଲେ ଜଣାପଡ଼ିବ କିଛି କ'ଣ।
ମୁଁ କାଲି ରାତି 10ଟା 10:30ରେ ଖବର ପାଇଥିଲି। ମୋ ନାନୀ ମୋତେ ଫୋନ୍ କରି କହିଲା ସେ ରସି ଲଗେଇ ଦେଇଛି ମାନେ ଘରେ। ଆଉ ମୁଁ ଆସିଲା ବେଳକୁ ତାକୁ 6 ନମ୍ବର 6 ନମ୍ବର ଡକ୍ଟର କହିଲା ଡେଥ୍ କରିଦେଇଛନ୍ତି। ଆଉ ତ ଏବେ ଯେଉଁ ବୁଝିଲା ବେଳକୁ ଗୋଟେ ଝିଅ ପାଇଁ ସେ ଝିଅ ତାକୁ ବ୍ଲାକମେଲ୍ କରିଥିଲା। ସେ ତ ଇଏ ଡିଜେ ଫିଜେ ବଜାଇ ପୁରା ଆର ପୁରା ନାଁ ଆଣିଛି, ଓଡ଼ିଶାରେ ଭଲ ନାଁ ତାର ଅଛି। ତା ଫୋନ୍ରେ ବାହାରିଛି ନା, ତା ଫୋନ୍ରେ ତାକୁ କହିଛି, ବ୍ଲାକମେଲ୍ କରିଛି ତାକୁ, ତୋର ଏଇ ମୋ ସାଙ୍ଗେ ଇଏ ପିଲା ସାଙ୍ଗେ କଥା ନହେଲେ ତାହେଲେ ମୁଁ ଭାଇରାଲ୍ କରିଦେବି ତୋ ଭିଡ଼ିଓଟାକୁ। ହଁ, ରଶ୍ମି ଇଏ ତାକୁ ଭଲ ପାଉଥିଲା। ରଶ୍ମି ଆଉ ଜଣେ ମାନେ ତାକୁ ଆଉ ସେ ଝିଅ ଆଉ ଜଣେ, ଦୁଇ ଜଣଙ୍କୁ ଭଲ ପାଉଥିଲା। ହଁ, ଏମିତି ତ ସେ ତାର ବହୁତ ଭଲ ପିଲା। ସେ କାହା ସାଙ୍ଗେ ମାନେ ବହୁତ ତାର କାମ ଭଲ ଭଲ। ସେ ଏବେ ଏତେ ନାହିଁ, ବହୁତ ତାକୁ ମୁଁ ଇଏ କରେ। ହଁ, ତା ପ୍ଲାନିଂ କରି ତାକୁ ଇଏ ମାରିଛନ୍ତି ସବୁ ମିଶିକିରି। ଆଉ
କାଲି 4:30 ବେଳକୁ ମୋତେ ଫୋନ୍ କରି କହିଲା କି ଆଉ ସେ ରଶ୍ମି ସହିତ ବୁଲୁଛି, ତା ସ୍କୁଟିରେ ଯିବା ଆସିବା କରୁଛି, ଆଉ ଗୋଟେ ସେକେଣ୍ଡ ସ୍କୁଟିଟେ ବୁଝିଦେ, ମୁଁ ସେ ସ୍କୁଟିଟା କିଣିକି ତାକୁ ଦେଇଦେଲେ ସେ ଇଣ୍ଡିପେଣ୍ଡେଣ୍ଟ ହେଇକି ଯିବା ଆସିବା କରିବ, ଆଉ ସେ ଡିପେଣ୍ଡେଣ୍ଟ ହେବନି ରଶ୍ମି ଉପରେ। ମୁଁ କହିଲି ହଉ ହଉ, ବୁଝିଦେବା, ତୁ ବ୍ୟସ୍ତ କାହିଁ ହେଉଛୁ? ନା, ମୁଁ ବହୁତ ଟେନସନ୍ରେ ଅଛି, କ'ଣ କରିବି କ'ଣ କରିବି ଜାଣିପାରୁନି କହିକି ରାତିରେ ହିଁ ସେ ସୁଇସାଇଡ଼୍ କରିଦେଇଛି। ସେଇଟା ଡିଟେଲ୍ ଆମେ ଥାନାରେ ସବମିଟ୍ କରୁଛୁ, ତାର ସବୁ ପ୍ରୁଫ୍ ପତ୍ର, ଫୋନ୍ ପତ୍ରରେ ସବୁ ଇଏ କରୁଛୁ। ତାର ସବୁ ଯାକ ଜିନିଷ ଫୋନ୍ରେ ଅଛି। ସେ ଫୋନ୍ଟାକୁ ଯଦି ଯାଞ୍ଚ କରାଯାଏ ତାହେଲେ ସବୁ ପୋଲିସ ଡିଟେଲରେ ଇନଭେଷ୍ଟିଗେସନ୍। ଜିଜ୍ଞାସାର ଯିଏ ବନ୍ଧୁ ତା ନାଁ ହେଉଛି ରଶ୍ମି। ରଶ୍ମି ପାଖରେ ଏମିତି କିଛି ଗୋଟେ ଥିଲା ଯେଉଁଟାକି ସିଏ ଅକ୍ଷୟକୁ କହୁଥିଲା କି ତୁ ଜିଜ୍ଞାସାଠାରୁ ସାଇଡ଼୍ ହେଇଯା, ନହେଲେ ମୁଁ ଏଇଟା ଭାଇରାଲ କରିଦେବି। ସେଇଟା ଫଟୋ ବି ହେଇପାରେ, ଭିଡ଼ିଓ ବି ହେଇପାରେ, ମୋତେ ସେଇଟା ଡିଟେଲ ଜଣା ନାହିଁ କି ଅକ୍ଷୟ ବି ମୋତେ କେବେ କହିନି। ସେଇଟା ଆମେ ଥାନାରେ ସବମିଟ୍ କରୁଛୁ, ଥାନାରୁ ଯାହା ବାହାରିବ ଆମେ ଦେଖିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୁମନ ରଣା କ୍ୟାପିଟାଲ ହସ୍ପିଟାଲରେ ରହିଛନ୍ତି। ସୁମନ, ଆପଣ ହସ୍ପିଟାଲ ପରିସରରେ ରହିଛନ୍ତି, କିଛି ସୂଚନା ହସ୍ତଗତ ହେଉଛି କି ଯେ ତାଙ୍କର ଡେଡ୍ ବଡି ରହିଥିଲା, ଶବ ବ୍ୟବଚ୍ଛେଦ ହେବ, କେତେବେଳେ ସୁଦ୍ଧା ହେବ, ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯେଉଁ ଅକ୍ଷୟ ଡିଜେ ଅକ୍ଷୟଙ୍କ ଯେଉଁ ଆତ୍ମହତ୍ୟା ପଛରେ ଯେଉଁ ତ୍ରିକୋଣିଆ ପ୍ରେମ ରହିଥିଲା ତାହା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯେଉଁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ମୃତଦେହକୁ ଶବ ବ୍ୟବଚ୍ଛେଦ କରାଯାଉଛି। ଏହାପରେ ଜଣାପଡ଼ିବ ସେ ଆତ୍ମହତ୍ୟା ସେ ରସି ଲଗେଇ କରିଥିଲେ କିମ୍ବା ତା ପୂର୍ବରୁ ଅନ୍ୟ କୌଣସି ଜିନିଷ କିଛି ଖାଇଥିଲେ, ବିଷ କିମ୍ବା ଅନ୍ୟ କୌଣସି କାରଣ ଥାଏ ବୋଲି ତାହା ଜଣାପଡ଼ିବ, ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଏହା ପୂର୍ବରୁ ଆମ ସହିତ ଅଛନ୍ତି ଅଜୟ, ଯିଏ ଅକ୍ଷୟଙ୍କର ଡିଜେ ଅଜକ୍ସଙ୍କ ଯିଏ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ରାହୁଲ। ଆମେ ତାଙ୍କଠାରୁ ଟିକେ ବୁଝିନେବା ଯେ ଯେଉଁ ଅକ୍ଷୟଙ୍କର ମୃତ୍ୟୁ ପଛରେ କ'ଣ ତ୍ରିକୋଣୀୟ ପ୍ରେମ ନା ଆଉ କିଛି କାରଣ ରହିଛି। କ'ଣ କହିବେ ଆପଣ? ତ ତାଙ୍କର ଗୋଟେ ବେଷ୍ଟ ଫ୍ରେଣ୍ଡ, ଆପଣଙ୍କ ସହିତ ଦୀର୍ଘ ବର୍ଷ ଧରି ସମ୍ପର୍କ ଥିଲା, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ସିଏ ଗୋଟାଏ ରିଜନ୍ ପାଇଁ ସୁସାଇଡ଼୍ କରିଛି। ସେ ଜିଜ୍ଞାସା ମହାରଣା, ସିଏ ଦେଢ଼ ବର୍ଷ 2 ବର୍ଷ ପୂର୍ବରୁ ତାଙ୍କୁ ଦେଖିଥିଲା, ସେ ପ୍ଲେ କରିଥିଲା ହାଇଟେକ୍ ମେଡ଼ିକାଲ କଲେଜରେ। ସେଇ ଝିଅ ହେଉଛି ସେଇ ମେଡ଼ିକାଲ କଲେଜର ଷ୍ଟୁଡେଣ୍ଟ। ତାଙ୍କ ଭଲ ପାଇବା ବଢ଼ିଆ ଚାଲିଥିଲା। ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କଲା ରଶ୍ମି। ସେ ରଶ୍ମି ଯେତେବେଳେ ତାଙ୍କ ଭିତରେ ପଶିଲା, ତା ସମ୍ପର୍କଟା ଆଉ 15-20 ଦିନ ହେଲାଣି ସେ ବହୁତ ଫ୍ରଷ୍ଟ୍ରେସନରେ ରହୁଥିଲା।
ତାପରେ ଅତି ଇତିରୁ ଅତିରୁ ଯେଉଁ ଇତି ହେଲା, ତାପରକୁ କାଲି ମୋତେ 4ଟା ବେଳକୁ ଫୋନ୍ କରି କହିଲା କି ଆଉ ରଶ୍ମି ବହୁତ କିଳା କଲାଣି, ଆଉ ମୋ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟିଟେ ଖୋଜିଦେ, ଆଉ ଗୋଟେ ଘରଟେ ଖୋଜିଦେ ଯେଉଁଠିକି ମୁଁ ତାର ମୋର ଲିଭିଂରେ ରହିବୁ, କାରଣ ରଶ୍ମି ସିଏ ଯେଉଁ ଏବେ ଘରେ ରହୁଛି, ରଶ୍ମି ଯିବା ଆସିବା କରୁଛି, ମୋତେ ସେଇଟା ଭଲ ଲାଗୁନି, ଆଉ ତୁ ଏତିକି କରିଦେ, କାମରେ ମୁଁ ସବୁବେଳେ ବିଜି ରହୁଛି, ତୁ ଟାଇମ୍ ବାହାର କରିକି ଟିକେ ମୋ ପାଇଁ ଏତିକି କରିଦେ। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ଆଉ ଯଦି ତୋର ଏତେ ଅସୁବିଧା ହେଉଛି ତୁ ସେ ଗାର୍ଲଫ୍ରେଣ୍ଡ ସହିତ ବ୍ରେକଅପ୍ କାହିଁ କରୁନୁ? ତାପରେ ମୋତେ କହୁଥିଲା କି ତା ପରଦିନ ରାତିରେ, କାଲି ତ ସେ ମଲା, ପରଦିନ ରାତିରେ ସେ ଘରକୁ ଫେରି ନଥିଲା। ତା ମମି କହୁଥିଲେ ଘରକୁ ଫେରି ନଥିଲା, ସିଏ ଥିଲା ତା ରୁମ୍ ତଳେ ଠିଆ ହେଇଥିଲା, ରାତି ସାରା ଛିଡ଼ା ହେଇଥିଲା ଜିଜ୍ଞାସା ରୁମ୍ ତଳେ। ରୁମ୍ରୁ ତଳକୁ ଆସିକି ଜିଜ୍ଞାସା ଦୁଇଟା ଜାବଡା ମାରିଲା, ଦୁଇଟା ଅକ୍ଷୟକୁ ଜାବଡା ମାରିଲା, ଡିଜେ ଆଜିସ୍କୁ ଦୁଇଟା ଜାବଡା ମାରିଲା। ତାପରେ କହିଲା କି ତୁ ମୋ ବାପାକୁ ଜାଣିନୁ, ତାକୁ ଧମକେଇଲା, ତୁ ମୋ ବାପାକୁ ଜାଣିନୁ, ଆଉ ମୋ ବାପା ଟମାଟର ଗୋଟେ ବିରାଟ ବଡ଼ ଗୁଣ୍ଡା, ଆଉ ଆମର ସିଟି ପାଖରେ ଜାଗା ଅଛି, ଅମୁକ ଜାଗା ଅଛି, ସମୁକ ଜାଗା ଅଛି, ଆଉ ତୋର ଔକାତ କ'ଣ, ତୁ ମୋତେ ଭଲ ପାଇବୁ? ଅକ୍ଷୟକୁ ସେଇଟା ବହୁତ ବାଧିଛି, ବୁଝିଲୁ ଭାଇ, ବାଧିଛି ଯେହେତୁ ମୋତେ କାଲି ଏଇଟା କହୁଥିଲା, ମନ ଦୁଃଖ କରି କହୁଥିଲା। ତାପରକୁ କହିଲେ, ମୁଁ କହିଲି ତୁ ଛାଡ଼ି ଦଉନୁ ତାକୁ, ତୋର ଯଦି ଏତେ ଅସୁବିଧା ତୁ ତାକୁ ଛାଡ଼ିଦେ, ଆମର ସେ ଡାକ୍ତର ଝିଅ ଦରକାର ନାହିଁ, ଆମେ ଅଲଗା ଝିଅ ଦେଖିବା, କିଛି ଅସୁବିଧା ନାହିଁ, ତୁ ତାକୁ ଛାଡ଼ିଦେ। ମୁଁ ତାକୁ ମୋତେ କହିଲା ନାଇଁ ଆଉ ମୁଁ ତାକୁ ଭଲ ପାଉଛି, ତୁ ଖାଲି ଏତିକି କରିଦେ, ସ୍କୁଟି ଆଉ ଘରଟା ବୁଝିଦେ, ଆଉ ମୁଁ ମୋ ଭଲ ପାଇବା ବଳରେ ରଶ୍ମିକୁ ତାକୁ ମୁଁ ଛଡ଼େଇବି, ଆଉ ମୁଁ ତାରି ସହିତ ରହିବି କହିଲା। ରାତିରେ ସୁଇସାଇଡ଼ କରିଛି।
ଯୋଉ ଜ୍ଞାନ ଯୋଉ ଥିଲେ ଯୋଉ ରଶ୍ମି ଏବଂ ରଶ୍ମିରଞ୍ଜନ ରଣସିଂ।
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ଆସୁଛି, ତ୍ରିକୋଣୀୟ ପ୍ରେମ ସମ୍ପର୍କ ରହିଥିବା ଯାହା ପ୍ରତିକ୍ରିୟା ରଖୁଛନ୍ତି ତାଙ୍କ ସାଙ୍ଗ, କିନ୍ତୁ କେତେ ଦୂର ଏହା ବ୍ଲାକମେଲିଂ କରାଯାଇଥିଲା ଏବଂ କାହିଁକି ସେ ଜୀବନ ହାରିଲେ ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିବ ଯେତେବେଳେ ପୋଲିସ ସଠିକ ଭାବରେ ତଦନ୍ତ ଆଗକୁ ନେବ। ବହୁତ ବହୁତ ଧନ୍ୟବାଦ ସୁମନ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।